ଆଜି ଫିଲ୍ମ ନିର୍ମାତା ଏସ୍.ଏସ୍ ରାଜା ମୌଲିଙ୍କ ଫିଲ୍ମ ଆରଆରଆର ରିଲିଜ୍ ହୋଇଛି। ବାହୁବଲି ଫିଲ୍ମ ପରେ ଏହି ଫିଲ୍ମଟି ରାଜା ମୌଲିଙ୍କ ପ୍ରଥମ ଫିଲ୍ମ ଅଟେ। ରାମଚରଣ ଓ ଜୁନିୟର ଏନଟିଆରଙ୍କ ଏହି ଫିଲ୍ମଟି କେମିତି ତିଆରି ହୋଇଛି, ଚାଲନ୍ତୁ ଜାଣିବା। ଭାରତରେ ଅନେକ ପୌରାଣିକ କଥା ବା ଐତିହାସିକ ଘଟଣାକୁ ନେଇ ଫିଲ୍ମ ନିର୍ମାଣ ହୋଇଥାଏ, କିନ୍ତୁ ପୌରାଣିକ କାହାଣୀ ବା ଐତିହାସିକ ଘଟଣାକୁ ମିକ୍ସ କରି ପରଦାରେ ଯାଦୁ ସୃଷ୍ଟି କରିବାର ହୁନର କେବଳ ଏସ୍.ଏସ୍ ରାଜା ମୌଲିଙ୍କ ଚଳଚ୍ଚିତ୍ରରେ ଦେଖାଯାଏ। ଫିଲ୍ମ ଆରଆରଆର୍ରେ ମଧ୍ୟ ଏହି ଯାଦୁ ଦେଖିବାକୁ ମିଳିବ। ରାଜାମୌଲିଙ୍କ ବାହୁବଲିରେ ମହାଭାରତର କିଛି ଝଲକ ଦେଖାଇ ସାରିଛନ୍ତି। ବର୍ତ୍ତମାନ ତାଙ୍କ ନୂଆ ଫିଲ୍ମ ଆରଆରଆର ମଧ୍ୟ ଏମିତି କିଛି ପୌରାଣିକ କାହାଣୀ ବା ଐତିହାସିକ ଘଟଣାକୁ ନେଇ ନିର୍ମାଣ ହୋଇଛି। ତେବେ ଏହି ଫିଲ୍ମର କାହାଣୀ କିଛି ଏପରି ଯେ ରାମଚରଣ ବ୍ରିଟିଶ ସରକାରଙ୍କ ସମୟର ଜଣେ ପୋଲିସ ଅଧିକାରୀ ଅଟନ୍ତି। ତାଙ୍କର କାମ ହେଉଛି ବିପ୍ଳବୀମାନଙ୍କୁ ଧରିବା ଏବଂ ଦଣ୍ଡ ଦେବା। କିନ୍ତୁ ରାମ ମଧ୍ୟ କିଛି ଉଦ୍ଦେଶ୍ୟରେ ଏଠାରେ ଅଛନ୍ତି। ଅନ୍ୟପକ୍ଷରେ କୋମାରା ଭୀମା କ୍ୟାରେକ୍ଟରରେ ଅଭିନୟ କରୁଥିବା ଜୁନିୟର ଏନଟିଆର ଏକ ଜଙ୍ଗଲରେ ଥିବା କୁଡ଼ିଆରେ ରୁହନ୍ତି, ଯିଏ ଜଙ୍ଗଲରୁ ବାହାରି ବ୍ରିଟିଶମାନଙ୍କଠାରୁ ତାଙ୍କ ଆଦିବାସୀ ସମ୍ପ୍ରଦାୟର ଗୋଟିଏ ଝିଅକୁ ଉଦ୍ଧାର କରିବାକୁ ଦିଲ୍ଲୀ ଆସିଥିଲେ। ଏଠାରେ ରାମ ଏବଂ ଭୀମାଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା, କିନ୍ତୁ ପରେ ଦୁହେଁ ଦୁହିଁଙ୍କ ଶତ୍ରୁ ବନିଯାଆନ୍ତି। ଏହି ଫିଲ୍ମର ଶେଷ ଭାଗ ବେଳକୁ ଏଥିରେ ରାମାୟଣର କିଛି କାହାଣୀ ଦେଖିବାକୁ ମିଳିଥାଏ, ଯେଉଁଥିରେ ଦେଖିବାକୁ ମିଳିଥାଏ ରାମ, ସୀତା ଏବଂ ହନୁମାନ ମିଶି କିପରି ବ୍ରିଟିଶମାନଙ୍କର ଲଙ୍କାକୁ ଧ୍ୱଂସ କରିଛନ୍ତି। ତେବେ ଏହି ଫିଲ୍ମରେ ବଲିଉଡ ସିଂଘମ ଅଜୟ ଦେବଗନ ଓ ବଲିଉଡ ଚୁଲବୁଲି ନାୟିକା ଆଲିଆ ଭଟ୍ଟ ମଧ୍ୟ ନଜର ଆସିଛନ୍ତି। ଅନେକ ଦିନର ଅପେକ୍ଷା ପରେ ଆଜି ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆରଆରଆର। ଆଜି ସିନେ ପ୍ରେମୀଙ୍କ ପାଇଁ ସିନେମା ହଲରେ ରିଲିଜ୍ ହୋଇଛି ଏହି ଫିଲ୍ମ। ବାହୁବଲି ଫିଲ୍ମ ଜରିଆରେ ସାରା ବିଶ୍ୱରେ ପ୍ରଶଂସା ସାଉଁଟିଥିବା ଫିଲ୍ମ ନିର୍ମାତା ରାଜା ମୌଲିଙ୍କ ବହୁ ଚର୍ଚ୍ଚିତ ଆରଆରଆର ଆଜି ମୁକ୍ତିଲାଭ କରିଛି। ମେଗା ଷ୍ଟାରକାଷ୍ଟ ଥିବା ଏହି ଫିଲ୍ମ କୋଭିଡ ଯୋଗୁଁ ଦୀର୍ଘ ଦିନ ହେଲା ରିଲିଜ୍ ହୋଇପାରୁନଥିଲା। ଏଥିରେ ରାମଚରଣ ତେଜା, ଜୁନିୟର ଏନଟିଆର, ଅଜୟ ଦେବଗନ ଓ ଆଲିଆ ଭଟ୍ଟ ଅଭିନୟ କରିଛନ୍ତି। ବାହୁବଲି ଫିଲ୍ମ ସୁପରହିଟ୍ ହେବାର 2 ବର୍ଷ ପରେ ରାଜା ମୌଲିଙ୍କ ଏହି ଫିଲ୍ମ ସିନେମା ହଲରେ ରିଲିଜ୍ ହୋଇଛି, ଯାହାକୁ ନେଇ ଦର୍ଶକ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ସେପଟେ ଫିଲ୍ମ ରିଲିଜ୍ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂରେ ଆରଆରଆର ଫିଲ୍ମ ରେକର୍ଡ କରିଛି। 60 କୋଟିରୁ ଅଧିକ ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ ହୋଇସାରିଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ପ୍ରଥମ ଦିନରେ ଫିଲ୍ମ 100 କୋଟି ଟଙ୍କାର ବ୍ୟବସାୟ କରିପାରେ। 550 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଫିଲ୍ମ ଏବେ ଚର୍ଚ୍ଚାରେ ଥିବା ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ଟକ୍କର ଦେବ ବୋଲି କହୁଛନ୍ତି ସିନେ ସମୀକ୍ଷକ। ତେବେ ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।